ସମୟକୁ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ଏଠି ସମୟ ନୁହେଁ, ଲୋକମାନେ ବଦଳି ଯାଆନ୍ତି। ସମୟ ତ ତା ବାଟରେ ଚାଲୁଥାଏ। ସମ୍ପର୍କକୁ ଭାଙ୍ଗିଦେବା ପୂର୍ବରୁ ନିଜକୁ ଥରେ ନିଶ୍ଚୟ ପଚାରିବ କି କ'ଣ ପାଇଁ ତୁମେ ଏ ସମ୍ପର୍କକୁ ଗଢ଼ିଥିଲ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଜୀବନରେ ସବୁବେଳେ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ ସତ କଥା ଗୁଡ଼ିକ ମଧ୍ୟ ମିଛ ପରି ମନେ ହୁଏ। ଖୁସି ରହିବା ପାଇଁ ମଣିଷ ଭିତରେ ଏଇ ଦୁଇଟି ଜିନିଷ ରହିବା ବହୁତ ଜରୁରୀ। ପ୍ରଥମ, ସହିବାର ଓ ଶୁଣିବାର ଶକ୍ତି। ଦ୍ୱିତୀୟ, ବୁଝିବା ଆଉ ବୁଝେଇବାର ଶକ୍ତି। ଦୁନିଆଟା ଦେଖ କେଡ଼େ ସ୍ୱାର୍ଥପର, କେହି ନୁହେଁ ଏଠି କାହାର। ଲୁହା ବଦଳାଏ ଲୁହାର ଆକୃତି, ପକାଇ ନିର୍ଘାତ ପାହାର। କାଠ କରିଦିଏ କାଠକୁ ଦିଖଣ୍ଡ କୁରାଢ଼ି ପଛରେ ରହିକି। ଅତି ପ୍ରିୟ ଲୋକ ଧୋକା ଦେଇପାରେ ମିଛ ମିଠା କଥା କହିକି। ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଖରାପ ପଡ଼ିଥାଏ, ସେତେବେଳେ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼ିଥାଏ। ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକମାନଙ୍କର ଏଇଟା ତ ଗୋଟେ ଅଭ୍ୟାସ, ଆମେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ରୋଜଗାର କମ୍ ହେଉ କି ଅଧିକ, ଜୀବନ ସମସ୍ତଙ୍କ ପାଇଁ ସମାନ। ଛୋଟ ଗାଡ଼ି ହେଉ ବା ବଡ଼ ଗାଡ଼ି ହେଉ, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ। ଖାଦ୍ୟ ଯେତେ ଟଙ୍କାର ବି ହେଉ, ପେଟ ପୂରିବା ସଭିଙ୍କ ପାଇଁ ସମାନ। ଘଣ୍ଟା ସାଧାରଣ ହେଉ ବା ହୀରା ଲଗା ଘଣ୍ଟା ହେଉ, ସମୟ ଦେଖାଏ ସମସ୍ତଙ୍କୁ ସମାନ। ଜଣେ ଗରିବ ହେଉ କି କୋଟିପତି ହେଉ, ମରିବାଟା ସମସ୍ତଙ୍କ ପାଇଁ ସମାନ। ତେଣୁ ମୃତ୍ୟୁ ପରେ ବି ବଞ୍ଚି ରହିବା ପାଇଁ ଧନ ନୁହେଁ, ଜିଣିବାକୁ ହେବ ଅନ୍ୟର ମନ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ଜୀବନରେ ଅଧିକ ସମ୍ପର୍କ ଜରୁରୀ ନୁହେଁ, ଆଉ ଯେଉଁ ସମ୍ପର୍କ ଅଛି ସେଇ ସମ୍ପର୍କରେ ଜୀବନ ଥିବା ଜରୁରୀ। କାହା ପାଖରେ ଏତିକି ଅଭିମାନ କର, ତାକୁ ଆପଣଙ୍କ ଅଭାବ ଅନୁଭବ ହେଉ, କିନ୍ତୁ ଏତେ ଅଭିମାନ କରନି ଯେ ସେ ଆପଣଙ୍କୁ ମନେ ନ ପକେଇ ବଞ୍ଚିବା ଶିଖି ନଯାଉ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ ସାୟରୀ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଟିଏ କରନ୍ତୁ। ଜୟ ଜଗନ୍ନାଥ।